ପୁଣି ଆଇପିଏଲ୍ରୁ ଆସିଛି ବଡ଼ ଅପଡେଟ୍। ଜଣଙ୍କ ପରେ ଜଣେ କ୍ରିକେଟର୍ ଏବେ ବିବାଦରେ। ରିଆନ ପରାଗଙ୍କ ପରେ ଭାପିଂ କରି ଫସିଲେ ଚହଲ। ହନିଟ୍ରାପ୍ ଭଳି ମାମଲା ମଧ୍ୟ ନଜର ଆସିବାକୁ ଲାଗିଛି। ଧୀରେ ଧୀରେ କମୁଛି ଆଇପିଏଲ୍ର କ୍ରେଜ୍। ଆଇପିଏଲ୍ 2026 ବିବାଦ ଥମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ବିବାଦ ଲୋକଙ୍କ ସାମ୍ନାକୁ ଆସୁଛି। ରିଆନ ପରାଗଙ୍କ ପରେ ଆଉ ଜଣେ ଖେଳାଳି ଭାପିଂ କରୁଥିବାର ଦେଖାଯାଇଛି। ପଞ୍ଜାବ କିଙ୍ଗସର ସ୍ପିନର ୟୁଜବେନ୍ଦ୍ର ଚହଲ ଏକ ଫ୍ଲାଇଟ୍ରେ ଭ୍ୟାପ୍ କରୁଥିବାର ଅଭିଯୋଗ ଆସିବା ପରେ ସେ କିଛି ଦିନ ତଳେ ଚର୍ଚ୍ଚାରେ ଥିଲେ। ସୋସିଆଲ ମିଡିଆ ୟୁଜର୍ସମାନେ ଅର୍ଶଦୀପ ସିଂଙ୍କ ବ୍ଲଗରୁ ସ୍କ୍ରିନଶଟ୍ ଏବଂ କ୍ଲିପ୍ ସେୟାର କରି ଦାବି କରିଛନ୍ତି ଯେ ଚହଲ ଅହମ୍ମଦାବାଦରୁ ହାଇଦ୍ରାବାଦ ଯାଉଥିବା ସମୟରେ ଇ ସିଗାରେଟ୍ ବ୍ୟବହାର କରୁଥିଲେ। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ହେଉଛି ଆଇପିଏଲ୍। ସମସ୍ତ ଖେଳାଳିଙ୍କ ପ୍ରିୟ ଥିବା ଏହି ଟୁର୍ଣ୍ଣାମେଣ୍ଟର କ୍ରେଜ୍ ଦିନକୁ ଦିନ କମିବାରେ ଲାଗୁଛି କି? ଏମିତି ଏକ ଚର୍ଚ୍ଚା ସୋସିଆଲ ମିଡିଆରେ ଆରମ୍ଭ ହୋଇଛି। ଖେଳାଳିଙ୍କ କିଛି ଅଜବ ବ୍ୟବହାର ସାଙ୍ଗକୁ କିଛି ଘଟଣା ପାଇଁ କ୍ରିକେଟ ପ୍ରେମୀମାନେ ମନ ଫେରାଉଥିବା ମଧ୍ୟ କୁହାଯାଉଛି। ପୂର୍ବରୁ ଯେଭଳି ନିଜ ଟିମ୍ ପାଇଁ ସାଙ୍ଗ ସାଙ୍ଗ ଭିତରେ ଯୁକ୍ତି ହେଉଥିଲା, ଏବେ ପ୍ରାୟ ଏଭଳି ଆଉ ଦେଖିବାକୁ ମଧ୍ୟ ମିଳୁନାହିଁ। 2008 ମସିହାରେ ଯେତେବେଳେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା, ସମସ୍ତ କ୍ରୀଡ଼ାପ୍ରେମୀଙ୍କ ନଜର ରହୁଥିଲା ଆଉ କେବେ ମ୍ୟାଚ୍ ହେବ, ଲୋକ ଦିନ ଗଣୁଥିଲେ। କିନ୍ତୁ ଏବେ ଭାପିଂ ମାମଲା, ଭିଆଇପି ପାସ୍ ଏବଂ ହନିଟ୍ରାପ୍ ଭଳି ମାମଲା ମଧ୍ୟ ନଜର ଆସିବାରେ ଲାଗୁଥିବା ପାଇଁ ଦିନକୁ ଦିନ ଆଇପିଏଲ୍ର କ୍ରେଜ୍ କମିବାରେ ଲାଗିଛି। କିଛି ବର୍ଷ ହେଲା ଆଇପିଏଲ୍ରେ ଗର୍ଲଫ୍ରେଣ୍ଡ କଲଚର ଏବଂ ଭିଆଇପି ପାସ୍ ନାଁରେ ଏକ ପ୍ରହସନ ଆରମ୍ଭ ହୋଇଥିବା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ହୋଟେଲ ଲବି କରୁଥିବା ବେଳେ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିସିସିଆଇ ସଚିବ ଦେବଜିତ ସାଇକିଆ ସମସ୍ତ 10ଟି ଫ୍ରାଞ୍ଚାଇଜ୍କୁ ଏକ ପରାମର୍ଶ ପଠାଇ ବାରମ୍ବାର ପ୍ରୋଟୋକଲ ଉଲ୍ଲଂଘନ ଉପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି। ସାଇକିଆ ଆଉ ମଧ୍ୟ କହିଛନ୍ତି ଯେ କିଛି ଅନଅଫିସିଆଲ ପର୍ସନ ଖେଳାଳିଙ୍କ ସହିତ ଟିମ୍ ବସ୍ରେ ଯାଉଛନ୍ତି ଏବଂ ଟିମ୍ ସହ ହୋଟେଲରେ ରହୁଛନ୍ତି। ଏହି ବ୍ୟକ୍ତିମାନେ ବିନା ଅନୁମତିରେ ଖେଳାଳି ଏବଂ ଅଧିକାରୀଙ୍କ ରୁମ୍ରେ ପ୍ରବେଶ କରୁଛନ୍ତି। ସାଇକିଆ ସ୍ପଷ୍ଟ କରିଛନ୍ତି ଯେ ଏହି ଆଚରଣ ବିସିସିଆଇର ଦୁର୍ନୀତି ବିରୋଧୀ ପ୍ରୋଟୋକଲର ସମ୍ପୂର୍ଣ୍ଣ ବିରୋଧ। ସେପଟେ ବିସିସିଆଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦଳ ମାଲିକଙ୍କ ପାଇଁ କଠୋର ନିୟମ ଲାଗୁ କରିବାକୁ ମଧ୍ୟ ବିଚାର କରୁଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସହିତ ଆଲୋଚନା କରି ଦେବଜିତ ସାଇକିଆ କହିଛନ୍ତି ଯେ କିଛି ଦଳ ମାଲିକ ଏବଂ ଅଧିକାରୀ ଖେଳାଳିଙ୍କ ସହିତ ସେହି ଅଞ୍ଚଳରେ ବୁଲୁଛନ୍ତି, ଯେଉଁଠାରେ ସେମାନଙ୍କୁ ନିଷେଧ କରାଯାଇଛି। ନିୟମ ଅନୁଯାୟୀ ଲାଇଭ୍ ମ୍ୟାଚ୍ ସମୟରେ ଦଳର ମାଲିକମାନଙ୍କୁ ଡ୍ରେସିଂ ରୁମ୍ ଭିତରକୁ ପ୍ରବେଶ କରିବାକୁ ମଧ୍ୟ ଅନୁମତି ନାହିଁ। ଆଇପିଏଲ୍ 2026 ଆରମ୍ଭ ହେବା ପରଠାରୁ କିଛି ଖେଳାଳିଙ୍କୁ ସେମାନଙ୍କ ପ୍ରେମିକାଙ୍କ ସହିତ ବାହାରକୁ ଯାଉଥିବାର ଦେଖାଯାଇଛି। ଏପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ ଏବଂ ଇଶାନ କିଶାନଙ୍କୁ ମଧ୍ୟ ସେମାନଙ୍କ ପ୍ରେମିକାଙ୍କ ସହ ସମୟ ବିତାଉଥିବାର ଦେଖାଯାଇଛି। Bureau report, Argus digital.